ଇଏ ଆମ ଆଦିବାସୀର କଲଚର ଆଉ ଆମ ମୟୂରଭଞ୍ଜର କଲଚର ଟୁସୁ ମେଳା, ଯୋଉଟାକି ଆମ ମୟୂରଭଞ୍ଜର ପୁରା ଫେମସ୍ ମେଳା। ହୋଲସେଲ୍ 5 ଟଙ୍କା। ଅଲଗୁରୁ ପଣ୍ଡିତ ରୋହିତ ଦାସ ସିଂ ନାଗ। ଦିନ ବେଳେ ମେଳାର ନଜାରା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଖରାଟା ବହୁତ ଜୋର ବଢ଼ୁଛି। ତ ଆଜି ଦିନ 3ଟା ବେଳେ ମୁଁ ବାହାରିକି ଯାଉଛି ଗୋଟେ ମେଳା, ଲୁଲୁଙ୍ଗ ଆଉ ସୀତାକୁଣ୍ଡ ମାନେ ଯିବା ରାସ୍ତାରେ ଗୋଟେ ମେଳା ହେଉଛି, ଯେଉଁଟାକି କ'ଣ ନାମ
पैसा बर्बाद।
ନାମଟା ଆକ୍ଚୁଆଲି କହିଥିଲେ ମୁଁ ଭୁଲି ଯାଇଛି। ମୁଁ ଯାଉଛି ପାଗଲୁ ଭାଇ ସାଙ୍ଗରେ, ଓଡ଼ିଆ ଗୋପାଳ। ପ୍ରାୟ ସମସ୍ତେ ତ ଜାଣିଥିବେ ଓଡ଼ିଆ ଗୋପାଳ, ବାରିପଦା ମାରିଲେ ବାହାରିଯିବ। ତ ଭାଇଙ୍କ ସହିତ ଯାଉଛି ମୁଁ। ମୁଁ ଜାଣିବି ନାହିଁ। ସେ କହିଲେ ଯେ ଗୋଟେ ମେଳା ହେଉଛି। ମୁଁ କହିଲି ଠିକ୍ ଅଛି, ଚାଲ ବୁଲି ଆସିବା। ଆଉ ତ ସେଇ ପାଇଁ ଯାଉଛେ ଦୁଇ ଭାଇ। ଆମ ସହିତ ଆହୁରି ଗୋଟେ ସାଙ୍ଗ ଅଛି ସିପୁ, ତ ଦେଖିବେ ଗଲେ ହିଁ। ଆଉ ତ ଚାଲନ୍ତୁ ଦେଖିବା ମେଳା ନାମ କ'ଣ କ'ଣ, ମୁଁ କିଛି ବି ଜାଣିନି। ସେଇଠି ପହଞ୍ଚିଲେ ଦେଖିବା କ'ଣ ମେଳା, ମାନେ କ'ଣ କ'ଣ ହେଉଛି ସବୁ ସେଇଠି, ସେଇଗୁଡ଼ା ଦେଖିବା। ଚାଲ ଯିବା। ସୋ ଭାଇ, ଏବେ ମୁଁ ଆସି ପହଞ୍ଚିଛି ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଏବେ ଗୋପାଳ ଭାଇଙ୍କୁ ନେବା। ଭାଇ ଆସ ଯିବା, ଆଉ ଲେଟ୍ କେନେ କରୁଛ? ଭାଇ ଏବେ ଚଲେଇବେ ଗାଡ଼ି, ଆଉ ମୁଁ ବସିକି ଯିବି ତାଙ୍କ ପଛରେ। ଆଉ
ଆସିକି ଜଗିଛି, ମୁଁ ଲେଟ୍ କଲି।
ଆରେ ସେ ଲେଟ୍ କରୁଛନ୍ତି। ଆଉ ଚାଲ ଯାଇକି ପହଞ୍ଚିବା। ଭାଇ, କୋଉଠି ଯାଉଛେ ଆମେ? ମୁଁ କିଛି ବି ଜାଣିନି ଭାଇ, ମୁଁ ତ କିଛି ଜାଣିନଥାଏ କେଇ ବେଳେ। ଆଉ
ସରସ୍ୱତୀ ପୂଜା ତ ଉଦଳାରେ ଫେମସ, ସମସ୍ତେ ଜାଣିଥିବେ। ଆଉ ବାରିପଦା ପାଖରେ ବି ସରସ୍ୱତୀ ପୂଜା ପରେ ଟୁସୁ ମେଳା ହୁଏ।
ସେଇଠିକୁ ଯାଉଛେ କି? କେତେ କିଲୋମିଟର ଏଇଠୁ?
ଏଇଠି ଦେଖିକି କହିବ, ଏବେ ଦେଖିଦଉନୁ, 0.6 ମିଟର ଆସିଛେ ଆମେ, 1 କିଲୋମିଟର ହେଇନି। ତାପରେ ଯାହା ହବ ଆଉ।
ଯାହା ହବ ଆଉ। ଠିକ ଅଛି।
ଚାବି ବନ୍ଦ କରବାନି।
ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଚାଲ ଯିବା। ସୋ ଏଇ ଛୁଆଟା ଆମକୁ ଛାଡ଼ିକି ପଳେଇ ଆସିଛି, ମାନେ ଆମେ ଟିକେ ଲେଟ୍ ହେଇଗଲେ ବୋଲି ଏଇ ଛୁଆଟା ଆମକୁ ଛାଡ଼ି ଦେଇକି ପଳେଇ ଆଇଲା। ଏବେ ପହଞ୍ଚିଗଲେ। ଏଇଟା ହେଉଛି ଲୁଲୁଙ୍ଗର ଗେଟ୍।
ସରି।
ରଙ୍ଗାମାଟିଆ ଛକ।
ଏଠି ଦେଖ, ଏଠି ଷ୍ଟାର୍ଟ ହେଉଛି ମୂର୍ତ୍ତି।
ମୂର୍ତ୍ତି। ଆଚ୍ଛା, ମେଳା କୋଉଠି? ଏଇ ପାଖାପାଖି ହେଉଛି।
ଏଇଠି ହଉଛି।
ଆମେ ଅଲରେଡ଼ି 10 କିଲୋମିଟର ଆସି ସାରିଲେଣି। ତ ଇଏ ହେଉଛି ମେଳାର ଏଣ୍ଟ୍ରି ଗେଟ୍।
ଏଠି ଲେଖା ହେଇଛି କି ସବୁ।
ସୋ ଫାଇନାଲି ଏବେ ଆସି ପହଞ୍ଚିଯାଇଛେ ମେଳା ଭିତରକୁ।
ସବୁଆଡ଼େ stand କରିଦେଇଛନ୍ତି।
ହଁ, ଏଇପଟେ ହେଉଛି କ'ଣ, ଏପଟେ ବାଲଡିଆ ରାସ୍ତା, ଏପଟେ ଲୁଲୁଙ୍ଗ ରାସ୍ତା। ଆମେ ଏଇଠି ଗାଡ଼ି ରଖିକି ଷ୍ଟାଣ୍ଡରେ ଯିବା। ଆଉ ତ ଫାଇନାଲି ଆସି ପହଞ୍ଚିଯାଇଛେ ମେଳାକୁ। ହଁ, ଦେଖେଇଥିଲି ତ ସେଇଠି ଫାଷ୍ଟ ଢୁକିଲା ବେଳେ। ଏଇଠି ଗାଡ଼ି ପାର୍କିଂ କରିଦେବା। ସେଇଠି ଷ୍ଟାଣ୍ଡ ଯାଇଥିଲେ, ଷ୍ଟାଣ୍ଡରେ ବହୁତ ପଇସା କହିଲେ, ସେ ପାଇଁ ପଳେଇ ଆଇଲେ। ଏଇଠି ରଖିଦେବା ଆଉ ସେଇ ପଇସାରେ ଖାଇଦେବା ଆମେ। ରାଇଟ୍। କି ମେଳା ଭାଇ ଏଇଟା? କି ମେଳା ଏଇଟା ଭାଇ? କି ମେଳା ନେଇକି ଆସିଛ?
ଟୁସୁ ମେଳା।
ମାନେ ଆମ ଆଦିବାସୀ କଲଚରର ଟୁସୁ ମେଳା। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଚାଲ ଯିବା ଦେଖିବା। ଆଉ ତ ସାଇଡ୍ ଏଙ୍ଗେଲରୁ ମେଳା କିଛି ଏମିତି ଦେଖାଯାଉଛି। ବହୁତ ବଡ଼ ମେଳା ଅଛି, ପୁରା ବିଲ ମଝିରେ, ପୁରା ବିଲ, ଏପଟ ବିଲ ମଝିରେ ମେଳା ହେଉଛି, ଟୁସୁ ମେଳା, ଆମ ଆଦିବାସୀ କଲଚରର ବହୁତ ବଡ଼ ମେଳା। ସୋ ଭାଇ, ଆସିକି ଏବେ ପହଞ୍ଚିଯାଇଛି ଆମେ ମେଳାକୁ। ଏଇ ମେଳା ହେଉଛି ଟୁସୁ ସାଙ୍ଗେ ଟୁସୁ ମେଳା। ତ ଏଇଟା ହେଉଛି ବିର୍ସା ମୁଣ୍ଡା, ଯିଏକି ଆମ ଆଦିବାସୀଙ୍କର ବହୁତ ବଡ଼, ମାନେ ଭଗବାନ ଭଳିଆ ମାନନ୍ତି। ତ ତାଙ୍କ ପ୍ରତିଷ୍ଠା ଦିବସ। ଏଇଠି ଗୋଟେ ବଡ଼ ମୂର୍ତ୍ତି ଅଛି, ମୂର୍ତ୍ତି ଟିକେ ଦେଖେଇଦେବି ମୁଁ। ତ ସେଇ ମୂର୍ତ୍ତି ପ୍ରତିଷ୍ଠା ଦିବସରେ ଏଇଠି ମେଳା ହୁଏ। ତ ଚାଲନ୍ତୁ ଦେଖିବା ମେଳା କେମିତି ହେଉଛି, କେଉଁ ଟାଇପ୍ର ହେଉଛି, ଚାଲନ୍ତୁ। ତ ଭାଇ, ଏବେ ଫାଇନାଲି ଆମେ ପହଞ୍ଚି ଯାଇଛେ ଆସିକି ଷ୍ଟାଚ୍ୟୁ ସାମ୍ନାରେ, ମାନେ ଆର୍ଟିଫିସିଆଲ ଷ୍ଟାଚ୍ୟୁ ସାମ୍ନାରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ସାମ୍ନାର ଗେଟ୍, କିଛି ଏମିତି ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଚାଲ ଭିତରକୁ ଯାଇକି ଦେଖିବା। ଭିତରେ ମୂର୍ତ୍ତି ଭାଇ, ମୂର୍ତ୍ତି ତ କିଛି ଦେଖାଯାଉନି, ଏତେ ମାତ୍ରାରେ ଫୁଲ ଅଛି ଯେ କିଛି ଦେଖାଯାଉନି, କିଛି ଦେଖାଯାଉନି, ଏତେ ମାତ୍ରାରେ ଫୁଲ ପିନ୍ଧେଇଛନ୍ତି। ଯାଅ, କହିଥିଲି ନା ଭାଇ, ମାନେ ଆମର ଏଇଠିକାର ଆଦିବାସୀ ଲୋକ ଭଗବାନ ଭଳିଆ ପୂଜା କରନ୍ତି। I am really really sorry. କ'ଣ ପାଇଁ ଭାଇ, ମୁଁ ଫାଷ୍ଟରୁ କହି ଚାଲିଛି ଯେ ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା, ବଟ୍ ମୁଁ ଭିତରକୁ ଆସିକି ଏବେ ଦେଖିଲି ଯେ ଭାଇ, ଇଏ ବିର୍ସା ମୁଣ୍ଡା ନୁହନ୍ତି। ଭୁଲରେ, ମାନେ ଆକ୍ଚୁଆଲି ଆମ ଆଦିବାସୀ କଲଚର ମାନେ ଆମେ ଏତିକି ହିଁ ଜାଣିଛେ ଯେ ବିର୍ସା ମୁଣ୍ଡାଙ୍କ କଥା ଆମେ ଶୁଣିଛେ, ଆଉ ତ ପ୍ରାୟ କାହା କଥା ଏତେ ଶୁଣିନେ। ତ ସେଇପାଇଁ ମୁଁ ଭୁଲରେ କହିଦେଇଛି ଭାଇ, I am really really sorry. ତ ଇଏ ହେଉଛନ୍ତି ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ। ତ ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ ୟାଙ୍କ ନାମ। ତ ଜଷ୍ଟ ଚେକ୍ this out, ଦେଖନ୍ତୁ ଭାଇ, ଭୁଲରେ କହିଦେଇଥିଲି ଭାଇ, I am really really sorry. ଏଇଠି ନାମ ବି ଲେଖା ହେଇଛି, ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ।
ଇଏ ଭାଇ ଭୁଲରେ କହିଦେଇଥିଲି, ଆଉ ଥରେ କହୁଛି, ରିଏଲି ରିଏଲି ସରି ଭାଇ। ମୁଁ ବହୁତ ଥର କହିସାରିଲିଣି, I am really really sorry. ମୁଁ ଫାଷ୍ଟରୁ ଭିଡ଼ିଓ କହିକି ଆସୁଛି ଯେ ବିର୍ସା ମୁଣ୍ଡା, ବଟ୍ ଏଇଠି ବିର୍ସା ମୁଣ୍ଡାଙ୍କ ନୁହେଁ, ଗୁରୁ ପଣ୍ଡିତ ରୋହିତ ଦାସ ସାର୍ଙ୍କର ଷ୍ଟାଚ୍ୟୁ ଅଛି। ଭୁଲରେ କହିଦେଇଥିଲି ଆଜ୍ଞା।
ଅଲଗୁରୁ ସମସ୍ତଙ୍କୁ କୁହାଯାଏ।
ଅଲ୍ ଗୁରୁ।
ଅଲଗୁରୁ କୁହନ୍ତି ତାଙ୍କୁ।
ଆଚ୍ଛା, ଅଲ୍ ଗୁରୁ କୁହନ୍ତି ତାଙ୍କୁ। ଆଚ୍ଛା।
ଏ ଛୁଆଟାକୁ ପଚାରିଲି, ସେ ଅଲଗୁରୁ କହିଲା।
ଆଚ୍ଛା, ଅଲ୍ ଗୁରୁ କୁହନ୍ତି। ଭାଇ ଭୁଲରେ କହିଦେଇଥିଲି, ତ କ୍ଷମା କରିବେ ଟିକେ। ଆଉ ତ ଚାଲ ଏବେ ଯିବା ମେଳା ବୁଲିବା ଚାଲ। ସୋ ଭାଇ, ଦୋକାନ ଏଠୁ ଷ୍ଟାର୍ଟ ହେଇଯାଉଛି। ଏଇଠୁ ନୁହେଁ, ଟିକେ ଆଗରୁ ଷ୍ଟାର୍ଟ ହେଇଯାଇଛି ଦୋକାନ। ଅଲରେଡ଼ି ତିନିଟା କ୍ରସ୍ କରିକି ଦୋକାନ ମୁଁ ଭିଡ଼ିଓ ବନଉଛି। ଡ୍ରେସ୍ ଦୋକାନ ଚାରିଆଡ଼େ, ଏପଟେ ପରିବା। ଆଉ ତ ଭାଇ ଟାଟୁ ବି ବସିଛି ଏଇଠି, ମାନେ ଟାଟୁ ଆର୍ଟିଷ୍ଟ ବି ଅଛନ୍ତି ଏଇଠି। ଏ ଭାଇ ହେଉଛନ୍ତି ଟାଟୁ ଆର୍ଟିଷ୍ଟ, ଆଉ ଟାଟୁ ବନେଇବେ। ଆଉ ତ ମେଳାର ସାମ୍ନାରେ ପୁରା ବସିଛି ପ୍ଲାଷ୍ଟିକ ଜିନିଷ। ଆଉ ଇଏ ହେଉଛି ମେଳାର ଏଣ୍ଟ୍ରି। ଏଇଠି ସବୁ ଠେଙ୍ଗା ଧରିକି ଛୁଆ ଠିଆ ହେଇଛନ୍ତି, କି ପାଇଁ ମୁଁ ଜାଣିନି। ଠେଙ୍ଗା ଧରିକି ଛୁଆ କେନେ ଠିଆ ହେଇଛ?
ଗାଡ଼ି ସାଇକେଲ ପଶିଦେବାନି।
ଓହୋ, ଗାଡ଼ି ସାଇକେଲ ପଶତେ ଦେବନି ଏଇଠି, ସେଇ ପାଇଁ ଠେଙ୍ଗା ଧରିକି ଠିଆ ହେଇଛ। ହଉ।
ପଇସା ଦେଲେ ପଶିଦେବ।
ପଇସା ଦେଲେ ପଶତେ ଦେବ। ହଉ, ଆଚ୍ଛା, ପଇସା ଦେଲେ ପଶତେ ଦେବେ। ହଉ, ହେଲା। ଆଉ ମେଳା, ଆଉ ମେଳାର ଏଣ୍ଟ୍ରି ଏଇଟା। କି ମେଳା, ମେଳାରେ ଖାଇବାର ଜୋରସୋର। ତ ବଜରଙ୍ଗ ଢାବା ନା, ଢାବା ନୁହେଁ, ଏଇଟା ଟିଫିନ ସେଣ୍ଟର। ଆଉ ଏଇଟା ଭାଇ ଦୋକାନ, ଏପଟେ ଖାଲି ଖାଇବା ଦୋକାନ, ଜୁତା। ଭାଇ କି ଭେରାଇଟି ଜୁତା, ବାପରେ, ବହୁତ ଭେରାଇଟି ଜୁତା ଅଛି ଏଠି। ଆଉ ଭାଇ ତ ପୁରା ଶହେ ଶହେରେ ଭିଡ଼ିଓ ବନଉଛନ୍ତି, ଆଉ ମୁଁ ଟିକେ ସ୍ଲୋ ହେଇଯାଉଛି। ଆଉ 50 ଟଙ୍କାରୁ ଆରମ୍ଭ ଜୁତା, 50 ଟଙ୍କା।
ଏଗୁଡ଼ା
ଭାଇ ଜୁତା ପୁରା ଲାଷ୍ଟ ଯାଏଁ ଜୁତା ବସିଛି।
100 ଟଙ୍କା, 200 ଟଙ୍କାରେ ବି ମିଳିଯାଉଛି ନାଇଁ? ଆଉ ସେଇ ଜିନିଷଟା ମେଳାରେ ଏତିକି ଦାମ ମିଳେ ଯେ ସେ କମ୍ ଦାମରେ ଜିନିଷ ମିଳିଯାଏ ସବୁ।
ମେଳାରେ ଟିକେ କମ୍ ରେଟ୍ରେ ମିଳେ।
ଭାଇ, ଆପଣ ହାଟ ଖାଲି କରନ୍ତି ନା ମେଳା କରନ୍ତି ନା ହାଟ ବି କରନ୍ତି?
ଆଉ
ହାଟ ଟାଇମରେ ହାଟ କରୁଥିବେ, ହେଲେ ମେଳା କରୁଥିବେ। ବାଲିଆ ହାଟ କରନ୍ତି।
ତ ଭାଇ ମେଳାରେ ସବୁ କିଛି ମିଳୁଛି, ଗୁପଚୁପ ସହିତ ମୋବାଇଲ କଭର। ତ ଚାଲ ବୁଝିବା ମୋବାଇଲ କଭର କେତେରୁ ଷ୍ଟାର୍ଟ ଅଛି। ଭାଇ, ମୋବାଇଲ କଭର କେତେ ଟଙ୍କାରୁ ଷ୍ଟାର୍ଟ ଅଛି?
150।
150ରୁ ମାନେ?
150 का, 100 का है, सबका अलग अलग प्राइस रहेगा।
अच्छा, कहाँ बाहर से आए हो क्या?
जमशेदपुर।
जमशेदपुर से आए हो। अच्छा, यहाँ रहते हो पास में कहीं? अच्छा, बारीपदा में। अच्छा, हमारी वहाँ पे। ठीक है, सही है। ତ ଭାଇ ଆସିଛନ୍ତି ଜାମଶେଦପୁରରୁ, ଜାମଶେଦପୁର ଟାଟାରୁ। ତ ଭାଇ ଏଇଠି ସେଲ୍ କରୁଛନ୍ତି ମୋବାଇଲ କଭର। ଭାଇ ସେଲ୍ କରୁଛନ୍ତି ମୋବାଇଲ କଭର। ଆଉ ଏଇଠି ଅଛି ମୋଟର, ସବୁ କିଛି। ଆଉ ଭାଇ ସେପଟ ସାଇଡ୍ ତ ଆମେ ପୁରା ବୁଲିଦେଲେ। ଏବେ ମେଳାରୁ ଏଣ୍ଟ୍ରିଟା ହେଉଛି ଏଇଟା। ଏବେ ଯିବା ଲେଫ୍ଟ ସାଇଡ୍କୁ। ଏଇପଟେ ପୁରା ମେଳା ବସିଛି, ମାନେ ସବୁ କିଛି ଦୋକାନ ଅଛି। ଆଉ ଝିଅମାନଙ୍କର ଭେରି ଭେରି ଫେଭରେଟ୍ ଜିନିଷ ଏଇପଟ ଲାଇନ୍ରେ ଅଛି। ଚାଲ ଦେଖିଦେବା ବୁଲିକି କ'ଣ କ'ଣ ଅଛି। ଏଇଠି 20 ଟଙ୍କାରେ ସବୁ କିଛି ମିଳୁଛି। ଭାଇ ବଢ଼ିଆ ତ, 20 ଟଙ୍କାରେ ସବୁ କିଛି। ସୋ ଏବେ ମେଳା ଭିତରକୁ ପୁରା ଢୁକି ଆସିଛେ। ସୂର୍ଯ୍ୟ ଟିକେ ଟିକେ ଡୁବିଗଲାଣି, ତ ସେଥିପାଇଁ ଟିକେ ଟିକେ ଅନ୍ଧାର ଦେଖାହେଉଛି, ବଟ୍ ଆଇଫୋନରେ ତ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଭାଇ ଭିଡ଼ ଦେଖ, ଚେକ୍ କର, ଝିଅ ଛୁଆମାନେ ପୁରା ଭର୍ତ୍ତି ଦୋକାନରେ। ଷ୍ଟେସନାରୀ ଦୋକାନରେ ଭିଡ଼ ଦେଖ, କେତେ ଭିଡ଼, ଭୟଙ୍କର ଭିଡ଼। ଏଠି ହୋଲସେଲ୍ 5 ଟଙ୍କା, 5 ଟଙ୍କା ବି ଅଛି ଆହୁରି ଯୁଗ। ଯାହା ହଉ, ଏଇଆ ସବୁ ମିଳୁଛି 5 ଟଙ୍କାରେ। ଆଉ ଏଇଠି ଭିଡ଼, ସେଇପାଇଁ ହେଭି ଭିଡ଼ ଏଇଠି। ତ ଭାଇ ଦେଖନ୍ତୁ ମେଳାର ଭିଡ଼, ମାନେ 4ଟା ବେଳେ ଏତିକି ଭିଡ଼, ସନ୍ଧ୍ୟା ବେଳେ ପୁଣି ଏଇଠି ଗୋଟେ ଯାତ୍ରା ଫାତ୍ରା ବି ହୁଏ, ସେତିକି ଭିଡ଼ ଦେଖନ୍ତୁ, ପୁରା ହେଭି ଭିଡ଼, ଧୂଳି ଲୋକ ପୁରା ଉଡ଼େଇ ଦଉଛନ୍ତି। ଆହୁରି ଗୋଟେ ସେପଟେ ମେଳା, ବାପରେ କେତେ ଦୋକାନ ବସିଛି। ମୁଁ ଶୁଣିବାକୁ ପାଇଲି ଯେ 265ଟା ନା କେତେଟା ରେଜିଷ୍ଟ୍ରେସନ ବାଲା ଦୋକାନ ଅଛି। ତାପରେ ଏଇ ତଳେ ଜାଗା ବସିଛନ୍ତି ସେଇଟା ଅଲଗା। ଭାଇ ପ୍ରବଳ ଦୋକାନ, ଚାରିଆଡ଼େ ଦୋକାନ ହିଁ ଦୋକାନ। ଆଉ ସବୁ ଦୋକାନରେ ଭିଡ଼ ଲାଗିଛି, କେହି ଦୋକାନ ଗୋଟେ ଫାଙ୍କା ନାହିଁ। ଭାଇ ତଳେ ଯେ ଦୋକାନ ଅଛି ସେଇଟା ଟିକେ ଫାଙ୍କା ଅଛି, ନହେଲେ ଦୋକାନ ଯେମାନଙ୍କର 265 ସମସ୍ତଙ୍କର ଭିଡ଼ ଲାଗିଛି। ଚେକ୍ କରନ୍ତୁ ଦିନ ବେଳେ ମେଳାର ନଜାରା, ଭିଡ଼ ପୁରା ନେକ୍ସଟ ଲେବୁଲ ଭିଡ଼ ଲାଗିଛି, ବହୁତ ଜୋର ଭିଡ଼ ଲାଗିଛି। ଏଇପଟେ ଦେଖ, ପୁରା ଦୂର ଦୂର ଯାଇ ପୁରା ଭିଡ଼ ଲାଗିଛି, ପ୍ରବଳ ଧୂଳି ବି ଉଡୁଛି।
କଣ୍ଢେଇକା ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ହେଇଛି କଣ୍ଢେଇକା। ଏମିତି କିଛି ଅଛି ଟୁସୁ ମେଳା ବାଦାମ। ତ ଚାଲ ଏବେ ଷ୍ଟେଜ୍ ପାଖକୁ ଯିବା, ଷ୍ଟେଜ୍ ପାଖକୁ ଯାଇ କଥା ହେବା, ଚାଲ। ସୋ ଭାଇ, ଇଏ ହେଉଛି ଷ୍ଟେଜ୍, ଏଇଠି ପ୍ରୋଗ୍ରାମ ହୁଏ। ଏଠି ପୁରା ଲେଖା ହେଇଛି ସାନଗେ ସୁସୁନ କାଜିଗେ ପୁରା। ତ ଭାଇ, ଏଇପଟେ ରହିଛି ପରିବା ହାଟ, ଯୋଉଟାକି ସେପଟୁ ଦେଖିକି ମୁଁ କହୁଥିଲି ଏପଟେ ପରିବା ହାଟ ଆଉ ହାଣ୍ଡିଆ ବାଟି। ସେପଟେ ହାଣ୍ଡିଆ ବାଟି ପାଗଲୁ ଭାଇ ଯାଇଛନ୍ତି ଭିଡ଼ିଓ ବନେଇବା ପାଇଁ ହାଣ୍ଡିଆ ବାଟି। ମୁଁ ଗଲିନି ଆଉ। ମୁଁ ଭାଇ ଟୋଟାଲି ପ୍ରମୋଟ କରେନି କିଛି ବି ନିଶା ଦ୍ରବ୍ୟକୁ କି ଆଇଁଷକୁ ବି। ତ ଠିକ୍ ଅଛି, ଚାଲ ଆଉ ଟିକେ ବୁଲିକି ଦେଖିବା, ତାପରେ ଯିବା। ଟିକେ ଡ୍ରୋନ୍ ଫୁଟେଜ୍ ବି ଏବେ ଦେଖିଦିଅନ୍ତୁ। ଷ୍ଟେଜଟା କିଛି ଏମିତି ଅଛି। ଏଇଠି ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ ବୋଧେ, ମୁଁ ଜାଣିନି ଭାଇ। ହଉଥିବ, ଅବଭିୟସଲି ହଉଥିବ, କାହିଁକିନା ଷ୍ଟ୍ରକ୍ଚର ପୁରା ଷ୍ଟେଜ୍ର ଆଉ ପ୍ରୋଗ୍ରାମ ହିଁ ହଉଥିବ ଏଇଠି। ତ ଏଇଠି ଲେଖା ହେଇଛି ସାଙ୍ଗେ ସୁସୁନ କାଜିଗେ ଦୁରା। ଭାଇ, ମୁଁ ବୁଝିପାରୁନି। ଯେଉଁମାନେ ବୁଝିପାରୁଛନ୍ତି, ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରି ମୋତେ କହିବେ ୟା ମାନେ କ'ଣ। ଆଉ ଏଇଠି ପୂଜା ହେଇଛି, ଆମ ଆଦିବାସୀ କଲଚରରେ ପୁରା ପୂଜା ହେଇଛି ଧାନ ଗଛ ଲଗେଇକି। ଭାଇ, ବଢ଼ିଆ ପୂଜା ହେଇଛି। ଇଏ ଆମ ଆଦିବାସୀର କଲଚର ଆଉ ଆମ ମୟୂରଭଞ୍ଜର କଲଚର। ମାନେ ଧାନ ଗଛକୁ ପୂଜା ହେଇଛି ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ମୟୂରଭଞ୍ଜ ପିଲା ଆଉ ମୟୂରଭଞ୍ଜ ଲୋକ, ଆମେ ତ ଏମିତି ଆଉ ଆମେ ମାଟି ସହିତ ପୁରା ଯୋଡ଼ି ରୁହେ, ଆଉ ସେଇ ପାଇଁ ଧାନ ଗଛକୁ ପୂଜା ହେଇଛି। ଏ ପୁରା ମାନେ ଆମ କଲଚରରେ ହେଇଛି ଭାଇ। ଏଇ ଯେ ଷ୍ଟ୍ରକ୍ଚରଟା ଅଛି, ଏଇ ଷ୍ଟ୍ରକ୍ଚର ସାମ୍ନାରେ ହିଁ ଆମର ତ ଜାଣିଥିବେ ଆଦିବାସୀ ଡାନ୍ସ ହୁଏ, କେମିତି ସମସ୍ତେ ଧରା ଧରି ହେଇକି ନାଚନ୍ତି। ତ ସେଇ ପାଇଁ ଏଇ ପୁରା ମାନେ ଏରିଆଟାକୁ ସଜା ହେଇଛି, ଏଇଠି ଡାନ୍ସ ପ୍ରୋଗ୍ରାମ ହେବ। ଆଉ ଏପଟେ ସେମିତି ଦୋଳି ପଡ଼ିଛି ଛୁଆମାନଙ୍କର। ଭାଇ, ବହୁତ ବଡ଼ ମେଳା। ଆମେ ଭାବୁଥିଲେ ଛୋଟ ଛୋଟ ଥିବ, ବଟ୍ ବହୁତ ବଡ଼ ମେଳା। ସେପଟେ ଯାତ୍ରାର ଷ୍ଟ୍ରକ୍ଚର ଅଛି, ଛୁଆମାନଙ୍କର କାର୍ ରେସିଂ।
କାଲାଚାନ୍ଦ ସିଂ ସେରେଂ ଆବେନ୍ତାରେ।
ସୋ ଭାଇ, ଏଇ ମେଳାଟା ବାରିପଦାରୁ ମାତ୍ର 10 କିଲୋମିଟର ଦୂରରେ, ଯେଉଁଟାକି ଟୁସୁ ମେଳା କୁହାଯାଉଛି। ଏଇଟା ହେଉଛି ଆମର 5 ତାରିଖ, ମାନେ ସରସ୍ୱତୀ ପୂଜା ପାଖରୁ ଷ୍ଟାର୍ଟିଂ ହେଉଛି। 5-6 ଦିନ ମେଳା ରହୁଛି। 5 ତାରିଖରୁ ଆରମ୍ଭ ହୋଇଛି, 9 ତାରିଖ ଦିନ ସରିଯିବ ମେଳା, ମାନେ 5 ଦିନ ହେଇଯିବ। ତ ଏମିତି କିଛି ରହୁଛି, ଯେଉଁମାନେ ଚାହୁଁଛନ୍ତି 9 ତାରିଖ ଭିତରେ ଆସିକି ବୁଲି ପାରନ୍ତି। ଚାଲନ୍ତୁ ଆଉ ଦେଖିବା ଆଉ ଆଗକୁ କ'ଣ କ'ଣ ଦେଖୁଛେ। ଆଉ ଭିଡ଼ ଆହୁରି ଧୀରେ ଧୀରେ ବଢ଼ୁଛି ଭିଡ଼। ଭାଇ, ଏବେ ଆସି ପହଞ୍ଚିଗଲେ ଆମେ ପୁରା ଯାତ୍ରାର ଷ୍ଟ୍ରକ୍ଚର ପାଖକୁ। ଆକ୍ଚୁଆଲି ଯାତ୍ରା ଆରମ୍ଭ ହେଇନି, ମେଳା ଅଲରେଡ଼ି 2 ଦିନ ହେଇଗଲାଣି, 5, 6, 7, ମାନେ 5, 6, 2 ଦିନ ହେଇଗଲାଣି। ଆମେ 7 ତାରିଖ ଆଜି ଆସିଛେ। ତ ଏବେ ଚେୟାର ସବୁ ଭିତରକୁ ଯାଉଛି, ମାନେ ଆଜି ଯାତ୍ରା ଆଜିଠୁ ଷ୍ଟାର୍ଟ ହେବ। ଆଉ ମାନେ ଷ୍ଟେଜ୍ ଭିତରେ ହେଇଛି, ଦେଖାହେଉଥିବ। ଆମ ଆଦିବାସୀ କଲଚରରେ ହିଁ ଯାତ୍ରା ହେବ, ଆମ ଆଦିବାସୀ ଟାଇପ୍ର ଯାତ୍ରା।
ଯାତ୍ରା ପାର୍ଟିଟା କାହିଁକି ଅଲଗା ଯାତ୍ରା ପାର୍ଟି ଦେଖିଲି ଛୋଟିଆ ଥାଏ, ବହୁତ ବଡ଼ ମାନେ।
ମାଳି ସେ ମାଳି ପାଟି ନୁହେଁ ଏଇଟା।
ବେଶୀ ଲୋକ ବସିପାରିବେ।
ହଁ, ବହୁତ ଲୋକ ବସିପାରିବେ। ଚେୟାର ବି ପ୍ରବଳ ଚେୟାର ଅଛି। ଧୀରେ ଧୀରେ ପଡୁଛି। ଆଉ 7, 8, 9, 3 ଦିନ ହବ ଯାତ୍ରା। ଆଉ ଭାଇ, ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରା ଯାତ୍ରା ଭିତରକୁ।
ମୋର ଏଇ ସିଟଟା।
ଏଇ ସିଟ୍ଟା ଭାଇ, ପୁରା ଚେୟାର ସବୁକା ନେଇଯିବ ନାକି ଭାଇ? ତ ଇଏ ହେଉଛି ଯାତ୍ରାର ଷ୍ଟେଜ୍, ମାନେ ମାଳିପାଟିଠୁ ବେଟର ଅଛି। ମାନେ ମାଳିପାଟି ନର୍ମାଲ ହୁଏ, ଇଏ ପୁରା ଷ୍ଟେଜ୍ ଫେଜ୍ ହେଇକି ଯାତ୍ରା ହେଉଛି। ଆଜିଠୁ ଯାତ୍ରା ଷ୍ଟାର୍ଟ ହବ। ଦେଖିପାରୁଥିବେ ଭାଇ, ବହୁତ ବଡ଼ ଏରିଆ ଅଛି ଆଉ ବହୁତ ଚେୟାର ବି ଅଛି। ତ ଭାଇ, ଏଇଠି ଗୋଟେ ବଢ଼ିଆ ମାନେ ବେଲୁନ ଫଟେଇବ ବନ୍ଧୁକରେ ମାରିକି, ଦେଖାଯାଉ ଭାଇ ପାରୁଛନ୍ତି ନା ନାହିଁ। ବେଲୁନ ଫଟେଇବ ମାରିକି ବନ୍ଧୁକରେ। ନା, ଲସ୍, ପାରିଲେନି, ଲସ୍ ହେଇଗଲା, ପାରିଲେନି ବେଲୁନ ଫଟେଇ। ଏପଟେ ଡାନ୍ସ ଫାନ୍ସ ଆରମ୍ଭ ହେଇଯାଇଛି। ଡାନ୍ସ ଚାଲିଛି ପୁରା ଜୋରସୋର।
ଡ୍ରୋନ୍ ଫୁଟେଜ୍, ଡାନ୍ସର ଡ୍ରୋନ୍ ଫୁଟେଜ୍ ଟିକେ ଦେଖିଦିଅନ୍ତୁ। ଡ୍ରୋନ୍ ଏଇଠି ଉଡ଼ୁଛି ଭାଇଟା। ତ ଇଏ ହେଉଛି ଭାଇ ତାଙ୍କର ଗାୟକ, ଗୀତ ଗାଉଛନ୍ତି ଆଉ ଏଇଠି ଡାନ୍ସ ଚାଲିଛି। ଏଇଠି ଡାନ୍ସ, ଏଇଠି ଗୀତ। Check this out, ଇଏ ହେଉଛି ଆମ ମୟୂରଭଞ୍ଜର କଲଚର, ମୟୂରଭଞ୍ଜର ଆଦିବାସୀ ଡାନ୍ସ। ସୋ ଭାଇ, ଦେଖିଲେ ତ ଟୁସୁ ମେଳା, ଯେଉଁଟାକି ଆମ ମୟୂରଭଞ୍ଜର ପୁରା ଫେମସ୍ ମେଳା। ଆଉ ଆକ୍ଚୁଆଲି ଏଠି ବହୁତ ଦୂରିଆ ଦୂରିଆରୁ ବି ଲୋକ ଆସନ୍ତି। ଆଉ ବାରିପଦାରେ ପ୍ରାୟ ଦୋକାନୀ ଏଠି ଆସିକି ଦୋକାନ କରିଛନ୍ତି, ଦୋକାନ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ଭିଡ଼ ଭାଇ ବହୁତ ଅଛି ମେଳାରେ। ମୁଁ ଯେତିକି ପାରିଲି, ଯେତିକି କ'ଣ, ମୁଁ ସବୁଆଡ଼େ ବୁଲେଇଦେଲି, କେବଳ ହାଣ୍ଡିଆବାଟି ସାଇଡ଼କୁ ଯାଇନି, ଆଉ ନହେଲେ ପାଖାପାଖି ସବୁଆଡ଼େ ମୁଁ ଆପଣମାନଙ୍କୁ ବୁଲେଇଛି। ତ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଇଏ ହେଉଛି ଆମ ଆଦିବାସୀର କଲଚର, ଆଉ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଟାଇମ୍ରେ ହିଁ ହୁଏ। ଏମିତି କିଛି ଅଛି ମେଳା। ଆଉ ଆଜିଠୁ ତ ଯାତ୍ରା ହେଉଛି, ମୁଁ ଦେଖେଇଦେଲି ଯାତ୍ରା ଷ୍ଟେଜ୍ ବି ସବୁ କିଛି ଦେଖେଇଦେଲି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye.